ପ୍ରଶାସନିକ ଦକ୍ଷତା, ଦାୟିତ୍ୱକେ ନେଇକରି ନିଷ୍ଠା, ସବୁନୁ ଉପରେ ଓଡ଼ିଶାର ବିକାଶର ସଂକଳ୍ପ ନେଇକରି କାମ କରବାର୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭରସା ଜିତିଥିଲେ ଶ୍ରୀ ଭିକେ ପାଣ୍ଡିଆନ। ତାଙ୍କର ନିର୍ଦ୍ଦେଶନେ ଯେତେବେଲେ ରାଏଜ୍ର ଭିନ୍ନ ଭିନ୍ନ ଜାଗା ବୁଲଲେ ଆର୍ ଲୋକଙ୍କୁ ଭେଟଲେ, ଯେନ୍ ହିସାବେ ବର୍ଷ ବର୍ଷ ଧରିକରି ଲାଗି ରହିଥିବାର ସମସ୍ୟାମାନଙ୍କର ସମାଧାନ ଜଲ୍ଦି ଜଲ୍ଦି ହେଲା, ଲୋକଙ୍କର ବି ବିଶ୍ୱାସ ଜିତିଛନ୍ ଶ୍ରୀ ଭିକେ ପାଣ୍ଡିଆନ।
ପହିଲା ତ ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛେ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 24 ବର୍ଷ ହେଲା ଓଡ଼ିଶାରେ ଶାସନ କରୁଛନ୍ ଆଉ ଓଡ଼ିଶାର ସମସ୍ତଙ୍କର ପ୍ରିୟ ପାତ୍ର ହେଇପାରିଛନ୍। 4.5 କୋଟି ଓଡ଼ିଆଙ୍କର ହୃଦୟ ଭିତରେ ରହିଛନ୍। ସାରା ଭାରତର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ସେ ଆୱାର୍ଡ଼ ବି ପାଇଛନ୍। ତ ତାଙ୍କର ଯେନ୍ ଲୋକହିତକର କାମ ମାନେ ଅଛେ, ଲୋକଙ୍କର ଗରିବ ଲୋକମାନଙ୍କର ସେବା କରୁଛନ୍, ସେଥିର ଲାଗି ଆଜି ସେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହିସାବରେ ପରିଗଣିତ ହେଇଛନ୍। ତାର ସାଙ୍ଗେ ସାଙ୍ଗେ ପାଣ୍ଡିଆନ ସାର୍ ବି ତାଙ୍କର ସାଙ୍ଗେ ଜଡ଼ିତ ଥିଲେ। ଆଉ ଇହାଦେ ଯେତେବେଳେ ଡାଇରେକ୍ଟଲି ବିଜେଡ଼ିକେ ଜଏନ୍ କରିଛନ୍, ଆମକେ ବହୁତ ଖୁସି ଲାଗୁଛେ। ଆଶା କରୁଛେ ବହୁତ ବଢ଼ିଆ କାମ ହେବା ଆଉ ସମସ୍ତେ ତାମାନେ ଗେସ୍ କରିପାରୁଛନ୍ ଯେ କାମଟା ବହୁତ ତୁରନ୍ତ ହେବା।
ଭିକେ ପାଣ୍ଡିଆନ ଏବେ ସେ ବିଜେଡ଼ି, ବିଜୁ ଜନତା ଦଳରେ ଓଡ଼ିଶାରେ ଜଏନ୍ କରିଛନ୍ତି। ସେ ଆପଣ ଦେଖିଥିବେ ବି, ସବୁ ସମସ୍ତଙ୍କୁ ଜଣା ଅଛି ଭିକେ ପାଣ୍ଡିଆନ ତାଙ୍କର ରଣନୀତି। ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି ହେଇଥିଲା। ପ୍ରତ୍ୟେକ ଯେନ୍ ସାରା ଓଡ଼ିଶା ବୁଲିଥିଲେ, ପ୍ରତ୍ୟେକ ବ୍ଲକକେ ଯାଇଥିଲେ। ସେ ବିଜୁ ଜନତା ଦଳରେ ମିଶବାର୍ ଲାଗି ନିଶ୍ଚିତ ଭାବେ ଆହୁରି ଦଳ ଆହୁରି ସୁଦୃଢ଼ ହେବା।
ସେ ଦେଖୁନ୍, ଦକ୍ଷ ପ୍ରଶାସକ ହିସାବରେ ବହୁତ କାମ ତ କରିଛନ୍। ଆମେ ପ୍ରତ୍ୟକ୍ଷଦର୍ଶୀ ହଉଁ ଆଉ ଆମେ ନିଜେ ତାଙ୍କୁ ଭେଟିଛୁଁ ବି। ଆମର ଅଞ୍ଚଳକେ ଆସିକରି ସେ ସବୁ କଥା ବୁଝିଛନ୍, ଦେଖିଛନ୍, ବହୁତ ଉନ୍ନତିମୂଳକ କାମ କରିଛନ୍। ଆଉ ସେ ଯେତେବେଳେ ରାଜନୀତିକି ଆସିକରି ଯେତେବେଳେ ଆସିବେ ଆଉ ଆମମାନଙ୍କର ସେବା ନିଶ୍ଚିତ ଭାବେ କରିବେ। ଆମର ଆଶା ଅଛି ସେ ବହୁତ ସେବା କରିବେ ଆଉ ସମସ୍ତଙ୍କୁ ଖୁସି ରଖିବେ। ସେଥିର୍ଲାଗି ଆମେ ଆଜ୍ଞାକୁ ବହୁତ ଧନ୍ୟବାଦ ଜଣାଉଛୁ।
ଓଡ଼ିଶାର ରୂପାନ୍ତରଣର ନେତୃତ୍ୱ ଆହୁରି ଭଲସେ କରୁନ୍ ବୋଲିକରି ଲୋକ କହୁଛନ୍ ତାଙ୍କୁ। ସେ ସମର୍ପଣ ଭାବନାକେ ଦେଖିକରି ଏକା ଚାକିରି ଛାଡ଼ଲା ଉତାରୁ ବି 5Tର ଅଧ୍ୟକ୍ଷ ଦାୟିତ୍ୱ ଦେଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆର୍ ଗଲାକାଲି କାର୍ତ୍ତିକ ପୂର୍ଣ୍ଣିମାଗିର ଗୋଟେ ପବିତ୍ର ଦିନେ ଯେତେବେଲେ ରାଜନୀତିକେ ସିଧାସଳଖ ଆସିଛନ୍ ଶ୍ରୀ ଭିକେ ପାଣ୍ଡିଆନ, ତାଙ୍କୁ ରାଜନେତା ହିସାବେ ଦଲକେ ସ୍ୱାଗତ କରିଛନ୍ ସଭେ।
ପାଣ୍ଡିଆନ ସାର୍ ଆଜି ଆମ ବିଜୁ ଜନତା ଦଳରେ ସାମିଲ ହେଲେ, ସେଥିପାଇଁ ଆମେ ଓଡ଼ିଶାବାସୀ ବହୁତ ଖୁସି। ଆଗକେ ଆମର ଗୋଟେ ସୁନାର ଓଡ଼ିଶା ହେବା ବା ନୂଆ ଓଡ଼ିଶା ହେବା।
ଭିକେ ପାଣ୍ଡିଆନ ସାର୍ ସଚିବରୁ ଅଧ୍ୟକ୍ଷ ହେଲେ, ଅଧ୍ୟକ୍ଷରୁ ବିଜୁ ଜନତା ଦଳରେ ସାମିଲ ହେଲେ। ପାଣ୍ଡିଆନ ସାର୍ ଆଗ ଯେନ୍ତା ଜୋଶ ରଖିକିନା କାମ କରିଥିଲେ, ଆମେ ଏବେ ବି ଆଶା ରଖୁଛୁ ଆଉ ଟିକେ ଅଧିକା କାମ କରିବେ ବୋଲିକରି।
ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବଡ଼ ଘୋଷଣା ଯେ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନକୁ ଦେଖି ପୂର୍ବତନ 5T ସଚିବ ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗଦାନ କରିଥିବାରୁ ବରଗଡ଼ ଜିଲ୍ଲା ଆଦିବାସୀ ଓ ଦଲିତ ଉନ୍ନୟନ ପରିଷଦର ଉପାଧ୍ୟକ୍ଷ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି।
ଓଡ଼ିଶାନେ ନିଜର କର୍ମମୟ ଜୀବନ ମୂଲ କରବାର ଦିନୁ ଏକା ଚର୍ଚ୍ଚାନେ ରହି ଆସିଛନ୍ ଭି କାର୍ତ୍ତିକେୟନ ପାଣ୍ଡିଆନ। ତାଙ୍କର ଦକ୍ଷତା, ଚିନ୍ତାଧାରା, ଯୋଗ୍ୟତା ଲାଗି ସବୁବେଲେ ଯେନେ ବି ରହିଛନ୍ ନିଜର ସ୍ୱତନ୍ତ୍ର ପରିଚୟ ବନେଇ ପାରିଛନ୍। ରାଜ୍ୟ ପ୍ରଶାସନରୁ ମୂଲ କରି ସାଧାରଣ ଲୋକଙ୍କର ଭିତରେ ନିଜର ଲାଗି ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇଛନ୍। ଏବେ ଯେତେବେଲେ ସେ ବିଜେଡିନେ ମିଶିଛନ୍, ପ୍ରଶାସକନୁ ରାଜନେତା ହେଇଛନ୍, ତାଙ୍କୁ ସବୁ ବର୍ଗର ଲୋକ ଶୁଭେଚ୍ଛା ଜଣାଉଛନ୍।